ଗଞ୍ଜେଇ ଜବତ। ନବରଙ୍ଗପୁର ସରକାରୀ ବସରୁ ଗଞ୍ଜେଇ ଜବତ। ଅବକାରୀ ବିଭାଗ ଦ୍ୱାରା ଗଞ୍ଜେଇ ସହ ଦୁଇ ଯାତ୍ରୀ ଅଟକ। ସୁନାବେଡ଼ାରୁ ସମ୍ବଲପୁର ଯାଉଥିବା ଏକ ସରକାରୀ ବସ୍ରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ନବରଙ୍ଗପୁର ନୂଆ ବସ୍ଷ୍ଟାଣ୍ଡରେ ଅବକାରୀ ବିଭାଗ ବସ୍ଟିକୁ ଯାଞ୍ଚ କରିବା ପରେ ଲଗେଜ ରଖିବା ସ୍ଥାନରେ ୟାର ବ୍ୟାଗ୍ରେ ଗଞ୍ଜେଇ ଥିବା ଦେଖି ଅବକାରୀ ବିଭାଗ ଗଞ୍ଜେଇ ସହ ଦୁଇ ଜଣ ଯାତ୍ରୀଙ୍କୁ ସନ୍ଦେହ କରି ଅଟକ ରଖି ତଦନ୍ତ ଜାରି ରଖିଛି ନବରଙ୍ଗପୁର ଅବକାରୀ ବିଭାଗ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ఏమో, ఎవరిదో మాకే తెలియదు. మాకు తెలియదు అసలు. మా సీటు పైన పెట్టారట, మేము పెట్టామని చెప్పి మమ్మల్ని చెప్తున్నారు వాళ్ళు.
నవరంగి నవరంగి ఆట. నవరంగి నవరంగి.